ହ୍ୟାଲୋ ଭାଇ, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆପଣମାନଙ୍କର ସବୁ ବାର୍ଡ଼ସ୍, ପେଟ୍ ସମସ୍ତେ ପୁରା ମସ୍ତ ଥିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଜି ଆସିଯାଇଛି ପୁଣି ଆଉ ଥରେ ମୁଁ ଆଉ ଗୋଟେ ନୂଆ ପ୍ରୋବ୍ଲେମ୍ ବିଷୟରେ ଡିସ୍କସନ୍ କରିବା ପାଇଁ। ବହୁତ ଦିନ ହେଲା ଟିକେ ଭିଡ଼ିଓ ଟିକେ ଆସୁନଥିଲା, କାହିଁକିନା ବ୍ଲଗ୍ ଚ୍ୟାନେଲ୍ ଯଦି ଦେଖିଥିବେ, ଟିକେ ମୁଁ ବ୍ଲଗ୍ ଚ୍ୟାନେଲ୍ରେ ଟିକେ ରେଗୁଲାର ଏବେ ଆସୁଛି। ତେଣୁ ଯଦି ଯେଉଁମାନେ ବ୍ଲଗ୍ରେ ସବସ୍କ୍ରାଇବ୍ କରିନାହାନ୍ତି, ବ୍ଲଗ୍ ଚ୍ୟାନେଲ୍କୁ ମୋର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଯାଇକି ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଡେଲି ବ୍ଲଗ୍ ସେଥିରେ ପକାଏ। ଓକେ, ତ ଗାଇସ୍, ତ ପ୍ରୋବ୍ଲେମ୍ କ'ଣ ରହିଛି ମୁଁ ଆପଣଙ୍କୁ ପ୍ରଥମେ କହିଦେଉଛି। ଗୋଟେ ଭାଇଙ୍କର କମେଣ୍ଟ ଆଉ ମେସେଜ୍ ଆସିଥିଲା ଯେ ଭାଇ, ବାର୍ଡ଼ସ୍ ମୋର ଯେଉଁ ରଖିଛି, ଫିଞ୍ଚ କିମ୍ବା ବଜରି ଯେଉଁ ଅଛି, ମୁଁ ଯେଉଁ ରଖିଛି, ତ ସେମାନେ କ'ଣ କରୁଛନ୍ତି ନା ଏଗ୍ ଯେଉଁ ଦେଉଛନ୍ତି, ବାର୍ଡ଼ସ୍ ମାନେ ଯେଉଁ ଏଗ୍ ଦେଉଛନ୍ତି, ତ ସିଏ କ'ଣ କରୁଛନ୍ତି, ଏଗ୍କୁ, ଅଣ୍ଡାକୁ ବାହାରେ ପକାଇ ଦେଉଛନ୍ତି। ବାହାରେ କ'ଣ ପାଇଁ ପକାଇ ଦେଉଛନ୍ତି, ତାର କାରଣ କ'ଣ? ଠିକ୍ ଅଛି, ମାନେ ନେଷ୍ଟ ବକ୍ସରୁ ସେମାନେ ବାହାରେ ପକାଇ ଦେଉଛନ୍ତି, ତାଙ୍କର କାରଣ କ'ଣ? ତ ସେଇ ବିଷୟରେ ଆଜି ଆମେ ଫ୍ରେଣ୍ଡ ଡିସ୍କସନ୍ କରିବା। ତ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଗୋଟେ ବେଲ୍ର ଆଇକନ୍ ଦେଖାଯାଉଥିବ, ତାକୁ ବି ନିହାତି ଅଲ୍ରେ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଶୁରୁ କରିବା ଆଉ ଏ ପ୍ରୋବ୍ଲେମ୍ ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, ବହୁତ ସାରା କାରଣ ଥାଏ ଯାହାଫଳରେ କି ବାର୍ଡ଼ସ୍ ଯେଉଁ ଅଣ୍ଡାକୁ ଯେଉଁ ଦେଇଥାଏ, ତାର ନେଷ୍ଟରେ ବା ଯେଉଁ ମଟକି ଦେଇଥାନ୍ତି ବା ଯେଉଁ ଝୁଡ଼ି ଦେଇଥାନ୍ତି, ତା ଅଣ୍ଡା ଯେଉଁ ଦେଇଥାଏ ସେ ପକେଇ ଦିଏ। ତ ତାର କାରଣ ବହୁତ ସାରା କାରଣ ଅଛି, ଚାଲନ୍ତୁ ଡିସ୍କସନ୍ କରିବା ଗୋଟେ ଗୋଟେ କରିକି। ଦେଖନ୍ତୁ, ପ୍ରଥମ କାରଣ ଯେଉଁଟାକି ମୁଁ ନିଜେ ଏଇ ପ୍ରୋବ୍ଲେମ୍ ଫେସ୍ କରିଛି। ଦେଖନ୍ତୁ, ଯଦି ଆପଣ ବାର୍ଡ଼ସକୁ ଛୋଟ ଜାଗା ଦେଇଥିବେ, ମାନେ ବଜରି ହେଉଛି ଏତେ ବଡ଼ ସାଇଜ୍ର, କିନ୍ତୁ ଆପଣ ଦେଇଛନ୍ତି ବହୁତ ଛୋଟ ଜାଗା, ସେ ତା ଫଳରେ କ'ଣ ହୁଏ ନା ବାର୍ଡ଼ସ୍ କ'ଣ କରେ, ଯେହେତୁ ତାକୁ ବୁଲିବା ପାଇଁ ତା ଭିତରେ ଜାଗା ହୁଏନି, ତେଣୁକରି ସିଏ 7 8ଟା ଅଣ୍ଡା ଦେଲା ପରେ ସେ ରାଗିକି ଅଣ୍ଡାକୁ ପକେଇଦିଏ, ଗୋଡ଼ରେ ପକେଇଦିଏ କିମ୍ବା ଅଣ୍ଡାକୁ ଥଣ୍ଟରେ ବାହାରକୁ କାଢ଼ିଦିଏ। ଠିକ୍ ଅଛି, କାରଣ ଆପଣ ଯେଉଁ ବି ନେଷ୍ଟିଂ ମ୍ୟାଟେରିଆଲ୍ ଦେଇଥାନ୍ତି, ଘାସ ହଉ କିମ୍ବା ଫିଞ୍ଚ କଥା କହୁଛି, ଘାସ ଫାସ ହଉ ଦେଇଥାନ୍ତି, ତ ସେଇ ଯେଉଁ ଘାସ ଯେଉଁ ଦେଇଥାନ୍ତି, ତା ଭିତରେ ଅଲରେଡ଼ି ସେମାନେ ଜାଗା ବନେଇ ଦେଇକି ରଖିଦେଇଥାନ୍ତି, ତ ଫଳରେ ତା ଭିତରେ ଆଉ ଜାଗା ହୁଏନି, ହେଲା କି? ସେଥିପାଇଁ କୁହାଯାଏ ଯେ ଆପଣ ଯଦି ଫାଷ୍ଟ ବ୍ରିଡ଼, ଫାଷ୍ଟ କ୍ଲଚ୍ ନେଉଛନ୍ତି ଫିଞ୍ଚଠୁ, ତ ତାପରେ ଆଉ ସେଇ ନେଷ୍ଟିଂ ମ୍ୟାଟେରିଆଲ୍ ଯେଉଁ ଅଛି ତାକୁ ବାହାର କରିକି ପୁଣି ଆଉଥରେ ନୂଆ ନେଷ୍ଟିଂ ମ୍ୟାଟେରିଆଲ୍ ତାକୁ ଦିଅନ୍ତୁ। ଦେଇସାରିଲା ପରେ ତାପରେ ଯାଇକି ଆପଣ ପୁଣି ନେକ୍ସଟ ବ୍ରିଡ଼୍ ପାଇଁ ଚଢ଼େଇକୁ ରେଡ଼ି କରନ୍ତୁ। କାରଣ ସିଏ ପୁଣି ସେଇଥିରେ ଯଦି ଅଣ୍ଡା ଦେବ, ପୁଣି ଆଉଥରେ ନେଷ୍ଟିଂ ମ୍ୟାଟେରିଆଲ୍ ନେବ, ସେଇଥିରେ ପୁରେଇବ, ତ ତା ଭିତରେ ଆଉ ସ୍ପେସ୍ ରହିବନି। ବାର୍ଡ଼ସ୍ କ'ଣ କରିବ, ବାରମ୍ବାର ନେଷ୍ଟିଂ ନେଷ୍ଟିଂ କରି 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 ବାର୍ଡ଼ସ୍ ତା ଭିତରେ ଆଉ ସ୍ପେସ୍ ରୁହେନି। ସେଥିପାଇଁ ନେଷ୍ଟିଂ ମ୍ୟାଟେରିଆଲ୍ କାଢ଼ି ଦିଅନ୍ତୁ, ପୁଣି ଆଉଥରେ ନୂଆ କି ନେଷ୍ଟିଂ ମ୍ୟାଟେରିଆଲ୍ ଦିଅନ୍ତୁ, ପ୍ଲସ୍ ବାର୍ଡ଼ସକୁ ଦିଅନ୍ତୁ, ସିଏ ଆଉ ଥରେ ନୂଆ କରି ବସା ତିଆରି କରିବ, ତା ଭିତରେ ଅଣ୍ଡା ଦେଇକି ଛୁଆ କରିବ। ଠିକ୍ ଅଛି। ଆଉ ବଜରି ବି ସେଭଳିଆ, ବଜରିକୁ ବି ଛୋଟ ହାଣ୍ଡି ଦେଇଥିବେ, ତ ସିଏ ତା ଭିତରେ ବି କଞ୍ଜଷ୍ଟେଡ଼ ଫିଲ୍ କରେ, ତ ତାକୁ ଅଣ୍ଡା ପକେଇଦିଏ। ତ ତେଣୁକରି ଚେଷ୍ଟା କରନ୍ତୁ ଟିକେ ବଡ଼ ହାଣ୍ଡି ଦେବା ପାଇଁ, ବା ଯଦି ଫିଞ୍ଚ ରଖିଛନ୍ତି, ଫିଞ୍ଚ ବ୍ରିଡ଼ିଂ କରୁଛନ୍ତି, ତାହେଲେ ନିହାତି ଟିକେ ତାକୁ ବଡ଼ ବାସ୍କେଟ୍ ଦେବା ପାଇଁ। ତ ଆଉ ଗୋଟେ କାରଣ ବି ହେଇପାରେ, ବାର୍ଡ଼ସ୍ ଯଦି ଆମର ମାନେ ଯଦି ଏଜ୍ ଯଦି ଡିଫରେନ୍ସ ଥିବ, ୟଙ୍ଗ ଆଡଲ୍ଟ ଯଦି ଥିବେ, ଯଦି ଆମର ମେଲ୍ ଯଦି ଆପଣଙ୍କର କମ୍ ଏଜ୍ର ଅଛି, ଫିମେଲ୍ ଯଦି ଅଧିକ ଏଜ୍ର ଅଛି, କିମ୍ବା ଅଧିକ ଏଜ୍ର ଫିମେଲ୍ ଅଛି, ହଁ, କମ୍ ଏଜ୍ର ଫିମେଲ୍ ଅଛି, ମେଲ୍ ଯଦି ଅଧିକ ଏଜ୍ର ଅଛି, ତାହେଲେ ସେଇ କେସ୍ରେ ବି କ'ଣ ହୁଏ, ବହୁତ ସାରା କେସ୍ରେ ଦେଖାଯାଇଛି ଯେ ଫିମେଲ୍ କ'ଣ କରେ, ଅଣ୍ଡାକୁ ନେଇକି ବାହାରେ ପକାଇଦିଏ, କାରଣ ତାଙ୍କ ଭିତରେ ବଣ୍ଡିଙ୍ଗଟା ଠିକ୍ସେ ହେଇପାରେନି। ମ୍ୟାକ୍ସିମମ୍ କ'ଣ କରେ ନା ୟଙ୍ଗ ଯେଉଁ ଫିମେଲ୍ ଥାଏ, ସିଏ ମ୍ୟାକ୍ସିମମ୍ ବାହାରକୁ ପକାଇଦିଏ। ସେଥିପାଇଁ କୁହାଯାଏ ଯେ ବାର୍ଡ଼ସକୁ ପ୍ରପର୍ ଏଜ୍ ହେଲା ପରେ ତାପରେ ଯାଇକି ବ୍ରିଡ଼ିଂରେ ଲଗାନ୍ତୁ। ଠିକ୍ ଅଛି, ତ ସେଇଥି ପ୍ରତି ବି ଧ୍ୟାନ ଦିଅନ୍ତୁ। ଆଉ ବାର୍ଡ଼ସକୁ ଯଦି ବ୍ରିଡ଼ିଂ କରିବା ପାଇଁ ଚାହୁଁଛନ୍ତି ବା ତାଙ୍କୁ ଯଦି ପେୟାରିଂ କରିବା ପାଇଁ ଚାହୁଁଛନ୍ତି, ତ ପ୍ରପର୍ ଗୋଟେ ତାଙ୍କୁ ଏଜ୍ରେ ପ୍ରପର୍ ଏଜ୍ ତାଙ୍କୁ ଦିଅନ୍ତୁ। ଯଦି ମେଲ୍କୁ ବର୍ଷେ ହେଇଛି ତ ଫିମେଲ୍କୁ ବର୍ଷେ ହେଉଛି, ଯଦି ଫିମେଲ୍ ସେମି ଆଡଲ୍ଟ ଅଛି, ମେଲ୍ ବି ସେମି ଆଡଲ୍ଟ ଆଣନ୍ତୁ। ତ ଏଇଭଳିଆ ତାଙ୍କର ବଣ୍ଡିଙ୍ଗଟା ଠିକ୍ଠାକ୍ ରହିବ ଆଉ ଅଣ୍ଡାକୁ ବି ବାହାର ପକାଇବନି। ଆଉ ଗୋଟେ କାରଣ କ୍ୟାଲସିୟମର ଡେଫିସିଏନ୍ସି। ତ କ୍ୟାଲସିୟମର ଡେଫିସିଏନ୍ସି ଫଳରେ କ'ଣ ହୁଏ ନା ବାର୍ଡ଼ ଯେଉଁ ଏଗ୍ ଲେ କରେ, ଏଗ୍ ଲେ କଲା ପରେ ସିଏ ଏଗ୍ର ଯେଉଁ ସେଲ୍ ଥାଏ, ସେ ଏଗ୍ର ସେଲ୍ଟାକୁ ଖାଇବା ପାଇଁ ସେ ଅଣ୍ଡାକୁ ଭାଙ୍ଗି ଦେଇଥାଏ। ଭାଙ୍ଗି ଦେଇକି ବାହାରକୁ ନେଇ ଆସେ। ତା ଭିତରୁ ସେ ଯେଉଁ ଲାଳ ଅଂଶ ଥାଏ ବା ଯେଉଁ ୟୋକ୍ ଗୁଡ଼ା ଥାଏ, ସେ ୟୋକ୍ ଗୁଡ଼ା ବାହାରିଯାଏ ଆଉ ସେ ଯେଉଁ ଅଣ୍ଡାର ଯେଉଁ ଚୋପା ଗୁଡ଼ା, ସେଗୁଡ଼ାକୁ ଖାଇଦିଏ। ଯାହାଫଳରେ କି ଅଣ୍ଡା କ୍ରାକ୍ ହେଇଯାଏ, ଆପଣଙ୍କୁ ଲାଗେ ଯେ ଅଣ୍ଡା ବାହାରେ ପକାଇ ଦେଇଛି। ତ ଏଇଟା ବି କାରଣ ହେଇଥାଇପାରେ। ସେଥିପାଇଁ ବାର୍ଡ଼ସକୁ ସଫିସିଏଣ୍ଟ କ୍ୟାଲସିୟମ୍ ଦିଅନ୍ତୁ, ଆମର ମିନେରାଲ ବ୍ଲକ୍ ଦିଅନ୍ତୁ, ଆମର ଯେଉଁ କଟଲ ଫିସ୍ ବୋନ୍ ଯେଉଁ ଆସୁଛି, କଟଲ ବୋନ୍ ଫିସ୍ ବି ସେଇଟା ବି ଦିଅନ୍ତୁ।
କାରଣ ନ୍ୟାଚୁରାଲି ବି ଆପଣ ତାଙ୍କୁ ଟିକେ ଦେବା ଦରକାର କ୍ୟାଲସିୟମ୍। ତେଣୁକରି କଟଲ ବୋନ୍ ଫିସ୍ରେ ସେଥିରେ ନ୍ୟାଚୁରାଲି ଆପଣ କ୍ୟାଲସିୟମ୍ ମିଳିଯିବ। ତ ସେଇଟା ପେଟ୍ ସପ୍ରେ ଆପଣଙ୍କୁ ମିଳିଯିବ, ସେଇଟା ବି ଆପଣଙ୍କୁ ଦିଅନ୍ତୁ, ନିହାତି ଟ୍ରାଏ କରନ୍ତୁ। ତ ଏମିତି ଆହୁରି ବହୁତ କିଛି କାରଣ ଅଛି। ଆଗକୁ ଯଦି ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ତ ନିହାତି ମୋତେ କମେଣ୍ଟ କରି ଜଣାନ୍ତୁ। ଗୋଟେ ଛୋଟିଆ ଇନଫର୍ମେସନ୍ ଥିଲା, ଆପଣଙ୍କୁ ଦେଲି। ତ ଯଦି ଆଜିର ଇନଫର୍ମେସନ୍, ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପୁଣି କହିବି, ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏମିତିଆ ମଜାଦାର ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖା ହେବା ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care and bye bye.